ଏବଂ ଆପଣ ଦେଖୁଛନ୍ତି ଭାଇ, କୋଉଠି ପୋତିଥିଲ ଭାଇ? କାହିଁକି ହତ୍ୟା କାହିଁକି କଲ? ବର୍ତ୍ତମାନ ହୁଏତ ଅଭିଯୁକ୍ତ ପାଟିରୁ କଥା ବାହାରୁନି ଏବଂ ଅଭିଯୁକ୍ତ ଦେଖାଉଛି ପୁରା।
ଭିଜୁଆଲ ଆପଣଙ୍କୁ ଦେଖାଉଛି, ଦୀପକକୁ ଧରିକି ପୋଲିସ ପୁରା କ୍ରାଇମ୍ ସ୍ପଟରେ ଆସି ପହଞ୍ଚିଛି ଏବଂ ଯୋଉ ଜାଗାରେ ଶୁଭମିତ୍ରାଙ୍କ ମୃତଦେହକୁ ପୋତିଛି ସେ ଜାଗାକୁ ପୁରା ଟିକନିକ ଜଣେଇବ ଏବଂ ପୋଲିସ ଆଗରେ ସୂଚନା ଦେବ। ଆପଣ ଦେଖନ୍ତୁ ସେଇ ଜାଗାରେ
ସେଇ ଜାଗା
ଦୀପକ ଆଣିକି ଦେଖାଉଛି
ଏଇ ଜାଗାରେ
ଆପଣ ସିଧାସଳଖ ଦେଖିପାରୁଥିବେ। ତାଙ୍କର ମାଉସୀ ପୁଅକୁ ମଧ୍ୟ ସାଙ୍ଗରେ ଅଣାଯାଇଛି ଏବଂ ଯେଉଁମାନେ ବି ଅଛନ୍ତି ଦେଖନ୍ତୁ ପୋଲିସ ଆଗରେ ପୁରା।
ମ୍ୟାଡ଼ାମ ଭଲ କରିଛନ୍ତି, ଜୋତା ଖୋଲି ଦେଇକି ଆସିଛନ୍ତି।
ୟା ତଳେ ଶୁଭମିତ୍ରାଙ୍କର ମୃତଦେହ ଲୁଚି ରହିଛି। ଜହ୍ଲାଦ ଦୀପକ ଏଠାରେ ଆଣି ଯେତେବେଳେ ଶୁଭମିତ୍ରାଙ୍କୁ ପୋତି ଦେଇଥିଲା, ତାଟା ଯୋଉ ଚାକିରି କରିଥିଲେ ତା ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ନାଁରେ ଇନ୍ସୁରାନ୍ସ ରହିଥିଲା। ପୂର୍ବ ସ୍ତ୍ରୀ କରିଥିଲା ବୋଲି ତାର ଅଭିଯୋଗ ହୋଇଛି ଏବଂ ତାର ଯୋଉ ଇନ୍ସୁରାନ୍ସ।
ମୁଁ ଠିଆ ହେଇଛି ବର୍ଷା ହଉଛି ବୋଲି